ଜିଲ୍ଲା ରିପୋର୍ଟକୁ ସ୍ୱାଗତ। ଖବରକୁ ଆସିବା, ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, 3 ମୃତ, ଜଣେ ଗୁରୁତର। କେନ୍ଦୁଝର ଜିଲ୍ଲା ପାଟଣା ଥାନା 220 ନମ୍ବର ଜାତୀୟ ରାଜପଥ ଡିଆନାଳି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ମୃତକ ହେଲେ ଘଟଗାଁ ଥାନା ଆମ୍ବୁଆପଡ଼ା ଗାଁର ତ୍ରିଲୋଚନ ମହାନ୍ତ, ପାଟଣା ଥାନା ସୋରସ୍କେଲା ଗାଁର ରମାକାନ୍ତ ନାୟକ ଏବଂ ରୁଢ଼ିଆପଡ଼ା ଗାଁର ସୁନୀଲ ଦାସ। ଗୁରୁତର ଜଣକ ପଡ଼ିଆପଶି ଗାଁର କମଳାକାନ୍ତ ମହାନ୍ତ। ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ପୁଣି ରାଜଧାନୀ ଭୁବନେଶ୍ୱରରେ ବ୍ଲାକ୍ ପଲସର ଆତଙ୍କ, ଫୁଟିଲା ଗୁଳି, ସୁନା ଦୋକାନୀକୁ ଟାର୍ଗେଟ କଲେ ଲୁଟେରା। ଗତକାଲି ବିଳମ୍ବିତ ରାତିରେ ସାମନ୍ତରାପୁରରେ ଥିବା ଦେବୀ ଦୁର୍ଗା ସୁନା ଦୋକାନରୁ ଲୁଟ୍ ହୋଇଛି। ବ୍ଲାକ୍ ପଲସରରେ ଆସି 3 ଜଣ ଦୁର୍ବୃତ୍ତ 2 ରାଉଣ୍ଡ ଫାୟାରିଂ କରି ଲୁଟ୍ କରିଥିଲେ। ଦୋକାନୀଙ୍କ ଗୋଡ଼ରେ ଗୁଳି ବାଜିଛି। ଦୁର୍ବୃତ୍ତଙ୍କ ଗୁଳିରେ ଜଣେ ଗୁରୁତର ହୋଇଥିବା ବେଳେ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଧଉଳି ପୋଲିସ, ଲିଙ୍ଗରାଜ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ଚାଷୀଙ୍କୁ ରାଜ୍ୟ ସରକାରଙ୍କ ଅକ୍ଷୟ ତୃତୀୟା ଭେଟି। ଆଜି ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ଖରିଫ ଚାଷ ପାଇଁ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। 40 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ମୋଟ 800 କୋଟି ଟଙ୍କା ଡିବିଟି ମାଧ୍ୟମରେ ପଠାଯିବ। ଲୋକସେବା ଭବନରେ ରାଜ୍ୟସ୍ତରୀୟ ଅକ୍ଷୟ ତୃତୀୟା ଉତ୍ସବରେ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇବେ ନବୀନ। ଏହି ଅବସରରେ ଚାଷୀଙ୍କ ପାଇଁ ସୁଗମ ପୋର୍ଟାଲ, କୃଷକ ଓଡ଼ିଶା ପୋର୍ଟାଲ, ଓଡ଼ିଶା ମିଲେଟ୍ ମିଶନର ପ୍ରଶସ୍ତିକରଣ ପ୍ରମୁଖ କାର୍ଯ୍ୟକ୍ରମ ସହ କିଛି ଚାଷୀଙ୍କୁ ସମ୍ବର୍ଦ୍ଧନା କରିବାର କାର୍ଯ୍ୟକ୍ରମ ଅଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଅକ୍ଷୟ ତୃତୀୟା ଉତ୍ସବ ପାଳନ କରାଯାଉଥିବା ବେଳେ ଚାଷ ସହ ସମନ୍ୱିତ ଚାଷୀଙ୍କ ପାଇଁ ବି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ। ବର୍ଷକୁ 2ଟି କିସ୍ତିରେ ଖରିଫ ଏବଂ ରବି ଚାଷ ପାଇଁ 2000 ଲେଖାଏଁ କାଳିଆ ସହାୟତା ଦେଉଛନ୍ତି ସରକାର ଏବଂ 2018 ଡିସେମ୍ବର ମାସରେ କାଳିଆ ଯୋଜନା କରିଥିଲେ ସରକାର। ମେ 31ରେ ହେବ ବ୍ରଜରାଜନଗର ଉପନିର୍ବାଚନ। ଏନେଇ ଘୋଷଣା ହୋଇଛି ତାରିଖ। ନିର୍ବାଚନ ନେଇ ମେ 4 ତାରିଖରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। ମେ 11 ତାରିଖ ଯାଏଁ ନାମାଙ୍କନ ପତ୍ର ଦାଖଲ ହେବ। ମେ 12ରେ ନାମାଙ୍କନ ଯାଞ୍ଚ ହେବ। ମେ 17ରେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ଅଛି। ଜୁନ୍ 3ରେ ଭୋଟ ଗଣତି ସହ ପ୍ରକାଶ ପାଇବ ଫଳ। ତାରିଖ ଘୋଷଣା ପରେ ଲାଗୁ ହୋଇଛି ନିର୍ବାଚନ ଆଚରଣ ବିଧି। କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ବ୍ରଜରାଜନଗର ଆସନ। ଗତବର୍ଷ ଡିସେମ୍ବର 30ରେ ବ୍ରଜରାଜନଗରର ପୂର୍ବତନ ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ ହୋଇଥିଲା। ବିଧାୟକ ପ୍ରାର୍ଥୀ ପାଇଁ ଅନେକ ଆଶାୟୀ ଥିଲେ ମଧ୍ୟ ସ୍ୱର୍ଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ପ୍ରମୁଖ ଦାବିଦାର ମନେ କରାଯାଉଛି। କାରଣ ପୌର ଭୋଟ ବେଳେ ଅଳକା ଉପନିର୍ବାଚନ ଲଢ଼ିବା ପାଇଁ ଆଗ୍ରହୀ ଥିବା ଜଣାଇ ସାରିଛନ୍ତି। ଆଶାୟୀ ରେସ୍ରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଝିଅ ଦୀପାଳି ଦାସଙ୍କ ନାଁକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ଏବେ ବହୁଦଳୀୟ କାର୍ଯ୍ୟକ୍ରମରେ ଦୀପାଳିଙ୍କୁ ଦେଖିବାକୁ ମିଳୁଛି। ବ୍ରଜରାଜନଗର ବାଜି ଜିତିବାକୁ ବିଜେପି ବି କମର କଷିଛି, ଆରମ୍ଭ କରିଦେଇଛି ରାଜନୈତିକ କାର୍ଯ୍ୟକ୍ରମ। ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡାଙ୍କୁ ବିଜେପି ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ବରଗଡ଼ ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଛି ବ୍ରଜରାଜନଗର ଆସନ, ଯେଉଁ ସଂସଦୀୟ କ୍ଷେତ୍ରରୁ ସାଂସଦ ଅଛନ୍ତି ବିଜେପିର ତୁଙ୍ଗ ନେତା ସୁରେଶ ପୂଜାରୀ। ଦୁର୍ବଳ ନେତୃତ୍ୱ ସତ୍ତ୍ୱେ କଂଗ୍ରେସ ବି ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି। କଂଗ୍ରେସ ମଧ୍ୟ କହିସାରିଛି ଯେ ଏଇଠୁ ହିଁ ଦଳର ଟର୍ଣ୍ଣିଂ ପଏଣ୍ଟ ଆରମ୍ଭ ହେବ। ପୁଣି ଘାରିଲାଣି ବାତ୍ୟା ଭୟ। ଆଣ୍ଡାମାନ ସାଗରରୁ ଆସିପାରେ ବାତ୍ୟା। ସମ୍ଭାବ୍ୟ ବାତ୍ୟା ଆସାନୀକୁ ନେଇ ବଢ଼ିଲାଣି ଆଶଙ୍କା ଏବଂ ଡହଡହ ଖରା ସମୟରେ ସମୁଦ୍ରରୁ ବିପଦ ଆଶଙ୍କା ରହିଛି। ଆଇଏମ୍ଡିର ସୂଚନା ଅନୁସାରେ ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 6 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବ ଆଉ ପରବର୍ତ୍ତୀ 24 ଘଣ୍ଟାରେ ତାହା ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ଆଉ 7 ବେଳକୁ ନେଇପାରେ ବାତ୍ୟାର ରୂପ। ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ ଥିବା କହିଆସୁଛନ୍ତି ପାଣିପାଗ ବିଶେଷଜ୍ଞ। ସମ୍ଭାବ୍ୟ ବାତ୍ୟାକୁ ନେଇ ବିଏମ୍ସି ଆରମ୍ଭ କରିଦେଇଛି ମୁକାବିଲା ପ୍ରସ୍ତୁତି। ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ପ୍ରାଥମିକ ବୈଠକରେ ତଳିଆ ଅଞ୍ଚଳର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବା, 72ଟି ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖିବା, ବର୍ଷା ସମୟରେ ଜଳବନ୍ଦୀ, ଡ୍ରେନେଜ୍ ସମସ୍ୟା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି।
31ଟି ସମ୍ବେଦନଶୀଳ ଡ୍ରେନ୍ ଚିହ୍ନଟ ହୋଇ କାମ ଆରମ୍ଭ ହୋଇଛି। ବାତ୍ୟା ପରର ସ୍ଥିତିର ମୁକାବିଲା ପାଇଁ ଆବଶ୍ୟକୀୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଅଗ୍ନିଶମ ବାହିନୀ ଓଡ୍ରାଫ୍ ଟିମ୍କୁ ବି ପ୍ରସ୍ତୁତ ରହିବାକୁ କୁହାଯାଇଛି। ଅକ୍ଷୟ ତୃତୀୟା ଅଖିମୁଠି ଅନୁକୂଳ, ଅର୍ଥାତ୍ ଚାଷୀ ତାର କ୍ଷେତରେ ଚାଷ କାମ ଆରମ୍ଭ କରିବ, ବିହନ ବୁଣିବ। କୃଷିଭିତ୍ତିକ ପର୍ବ ହେଉଛି ଅକ୍ଷୟ ତୃତୀୟା। ମହୋତ୍ସବ ପରେ ପରେ ଧାନ ଚାଷ ଉପରେ ନିର୍ଭର କରୁଥିବା ଆମ ରାଜ୍ୟର କୃଷକମାନେ ହଳସୂତ୍ର ଧରନ୍ତି। ବସନ୍ତ ଋତୁରେ ବର୍ଷାର ଅନୁକୂଳ ପରିସ୍ଥିତି ଅନୁସାରେ ଚାଷ ଅନୁକୂଳ ହୋଇଥାଏ। ଶହ ଶହ ବର୍ଷ ପୁରୁଣା ପରମ୍ପରା ଅନୁସାରେ ଗୋଟିଏ ନିର୍ଦ୍ଦିଷ୍ଟ ପୁଣ୍ୟତିଥିରେ ଭୂମି ପୂଜା ହୋଇଥାଏ। ବୈଶାଖ ମାସର ଶୁକ୍ଳ ତୃତୀୟା ଦିନଟି ଗୋଟେ ଶୁଭ ଦିନ ହୋଇଥିବାରୁ କୃଷକମାନେ ସେହିଦିନ ଭୂମି ପୂଜା ଏବଂ ଶସ୍ୟ ପୂଜା କରିବା ସହ ଅକ୍ଷୟ ମୁଠି ବୁଣିଥାନ୍ତି ଏବଂ ଅକ୍ଷୟ ତୃତୀୟା ପରି ସବୁ ଶୁଭ ଦିନରେ ଉତ୍ତମ ଶସ୍ୟ ଲାଭ କରିବା କାମନାରେ କୃଷିଜୀବୀମାନେ ଅକ୍ଷିମୁଠି ବୁଣି ଦିଅନ୍ତି। ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ ବିଶ୍ୱନିୟନ୍ତାଙ୍କ ରଥ ନିର୍ମାଣର ହେବ ଶୁଭାରମ୍ଭ। ବିଧି ମୁତାବକ ଶ୍ରୀନଅର ରଥଖଳାରେ ତିନୋଟି ଧଉରା କାଠକୁ ପୂର୍ବରୁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବନଯାଗ ବିଧିରେ ପୂଜାର୍ଚ୍ଚନା କରିବେ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆଜ୍ଞାମାଳ ଏକ ବିରାଟ ପଟୁଆରରେ ବିଜେ କରିବ। ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କ ତିନୋଟି ଆଜ୍ଞାମାଳ ଆଣି ତିନିଟି ଧଉରା କାଠ ଉପରେ ରଖିବେ। ଆଜ୍ଞାମାଳ ଆସିବା ପରେ ପୂଜାର୍ଚ୍ଚନା କରାଯାଇ ରଥକାଠ ଅନୁକୂଳ ପରେ ରଥ ନିର୍ମାଣର ବିଧି ଆରମ୍ଭ ହେବ। ସେହି ସମୟରେ ପାଟଯୋଶୀ ମହାପାତ୍ର, ତିନି ବାଡ଼ର ବିଶ୍ୱକର୍ମା ମହାରଣା, ରୂପକାର ସେବକ, ଦରଜି ସେବକ ଏବଂ କମାର ସେବକ ଆଦିଙ୍କୁ ଶାଢ଼ୀ ବାନ୍ଧିବେ। ରଥଖଳା ନିର୍ମାଣ ସରିଥିବା ବେଳେ ଛାଇ ପାଇଁ ଚାଞ୍ଚ ପଡ଼ିଛି। ଗତ ରଥ ନିର୍ମାଣ ପାଇଁ ସମୁଦାୟ 865 ଖଣ୍ଡ ରଥକାଠର ଆବଶ୍ୟକତା ରହିଥିବା ବେଳେ ପୂର୍ବରୁ 80 ଖଣ୍ଡ ରଥକାଠ ବଳକା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା 528 ଖଣ୍ଡ ରଥକାଠ ପୁରୀରେ ପହଞ୍ଚିଥିବା ବେଳେ ପର୍ଯ୍ୟାୟକ୍ରମେ ରଥକାଠ ଆସି ପହଞ୍ଚିବ। ଅକ୍ଷୟ ତୃତୀୟା ଅବସରରେ ତିନୋଟି ଧଉରା କାଠକୁ ନିର୍ମାଣ ଅନୁକୂଳ ପାଇଁ ରଖାଯାଇଛି। ରଥଖଳାକୁ ସମ୍ପ୍ରସାରଣ କରାଯାଇ 180 ମିଟର ଲମ୍ବା ଏବଂ 40 ମିଟର ଚଉଡ଼ା କରାଯାଇଛି। ରଥ ନିର୍ମାଣ ସେବକଙ୍କ ସୁରକ୍ଷା ଏବଂ ରଥ କାର୍ଯ୍ୟକୁ ବିନା ବାଧାରେ କରିବା ପାଇଁ ରଥଖଳାକୁ ସମ୍ପୂର୍ଣ୍ଣ କପଡ଼ା ଦ୍ୱାରା ଆଚ୍ଛାଦିତ କରାଯାଇ ସିସିଟିଭି ଲଗାଯିବ। ମାନବୀୟ ଲୀଳା ପରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳା ମଧ୍ୟ ଅପାର। ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ମଣିଷ ଯେପରି ଗାଧୋଇ ଟିକେ ଥଣ୍ଡା ଅନୁଭବ କରେ, ସେହିପରି ଶ୍ରୀଜୀଉ ବି ଅକ୍ଷୟ ତୃତୀୟା ଦିନ ନରେନ୍ଦ୍ର ପୁଷ୍କରିଣୀକୁ ଆସିଥାନ୍ତି ଚାପ ଖେଳିବା ପାଇଁ। ମଣି ବିମାନରେ ଆସିବେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ। ସେହିପରି ପାଲିଙ୍କିରେ ରାମକୃଷ୍ଣଙ୍କ ସହ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ଆସିବେ। ସେଥିପାଇଁ ନରେନ୍ଦ୍ର ପୁଷ୍କରିଣୀର ଚନ୍ଦନ ଚକଡ଼ା ମନ୍ଦିରକୁ ଅତି ସୁନ୍ଦର ଭାବେ ଆଲୋକମାଳାରେ ସଜ୍ଜିତ କରାଯାଇଛି। ଅକ୍ଷୟ ତୃତୀୟା ଦିନ ମହାପ୍ରଭୁ ତାଙ୍କର ଚଳନ୍ତି ପ୍ରତିମା ପଞ୍ଚୁପାଣ୍ଡବ ଏବଂ ମଦନମୋହନଙ୍କୁ ଧରି ଏଠାକୁ ଆସି ନାବକେଳି କରିଥାନ୍ତି। ତେବେ ଶ୍ରୀକ୍ଷେତ୍ରରେ ଏହି ବିଶେଷ ପର୍ବ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଭଗବାନଙ୍କ ଦର୍ଶନ ବେଶ ଲୋକାରଣ୍ୟ ହେବ। ଆଜିଠାରୁ ଆରମ୍ଭ ହେଉଛି ମହାପ୍ରଭୁଙ୍କର 21 ଦିନ ବ୍ୟାପୀ ବାହାର ଚନ୍ଦନଯାତ୍ରା। ଚନ୍ଦନଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। 5 ପ୍ଲାଟୁନ୍ ଫୋର୍ସ, ଜଣେ ଅତିରିକ୍ତ ଏସ୍ପି, 3 ସିଟି ଡିଏସ୍ପିଙ୍କ ସହ 6 ଜଣ ଆଇଆଇସି ମୁତୟନ ରହିବେ। ଶ୍ରୀମନ୍ଦିର ସମ୍ମୁଖ ଭାଗରୁ ଆରମ୍ଭ କରି ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ଭକ୍ତଙ୍କ ଭିଡ଼କୁ ଦେଖି ଚନ୍ଦନ ଚକଡ଼ା ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କରାଯାଇଛି। ଆଜି ଇଦ୍ ଉଲ୍ ଫିତର। ଏଦିନ ସମୂହ ନମାଜ ପାଠ ସହ ଦାନ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ଅଛି। ଏକ ମାସ ଧରି ଉପବାସ ପରେ ଆଜି ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀ ପାଳୁଛନ୍ତି ଇଦ୍ ଉଲ୍ ଫିତର। ଦିଲ୍ଲୀ ଜାମା ମସଜିଦ୍ ସହ ହାଇଦ୍ରାବାଦ, ବାଙ୍ଗାଲୋରରେ ସକାଳୁ ସକାଳୁ ମସଜିଦରେ ସମୂହ ନମାଜ ପାଠ କରିଛନ୍ତି ମୁସଲିମ ସମ୍ପ୍ରଦାୟର ଲୋକେ। କଟକ, ଭୁବନେଶ୍ୱର, ବ୍ରହ୍ମପୁର ଭଳି ରାଜ୍ୟର ଅନେକ ସ୍ଥାନରେ ଉତ୍ସବର ପରିବେଶ। ଦୀର୍ଘ 2 ବର୍ଷ ପରେ ଏକାଠି ହୋଇ ସମୂହ ନମାଜ ପାଠ କରୁଛନ୍ତି ଲୋକେ। ପରସ୍ପରକୁ ଇଦ୍ ଶୁଭେଚ୍ଛା ଜଣାଇଛନ୍ତି। ରାଜ୍ୟର ପ୍ରାୟ ସବୁ ମସଜିଦକୁ ରଙ୍ଗୀନ କାଗଜ ସହ ବିଭିନ୍ନ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। କଟକର କଦମେ ରସୁଲରେ ପ୍ରାୟ 10,000ରୁ ଅଧିକ ଲୋକ ଏକାଠି ହେବେ। ଦୁଇଟି ପର୍ଯ୍ୟାୟରେ ଏଠାରେ ନମାଜ ପାଠ କରାଯିବାର ବ୍ୟବସ୍ଥା ହୋଇଛି। ଏପଟେ ଇଦ୍ ପାଇଁ ଘରେ ଘରେ ବି ବ୍ୟାପକ ପ୍ରସ୍ତୁତି। ନମାଜ ପାଠ ସାଙ୍ଗକୁ ଘରେ ଏକାଠି ହୋଇ ଜମିବ ସୁସ୍ୱାଦୁ ଖାଦ୍ୟପେୟର ଆସର। ଲଚ୍ଛା ସିମେଇ ସାଙ୍ଗକୁ ବିରିୟାନୀ ଭଳି ଖାଦ୍ୟରେ ମହକୁଛି ଘର। ଇଦ୍ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସହରରେ 4ଟି ଏଡ୍ ପୋଷ୍ଟ ସହ 12 platoon police force, striking force ମୁତୟନ ହୋଇଛନ୍ତି। ଏଥିସହ ଥାନା ଅଧିକାରୀଙ୍କଠୁ ବରିଷ୍ଠ ଅଧିକାରୀଙ୍କ ନଜରରେ ସହରର ସମସ୍ତ ମସଜିଦ୍ ରହିବ ବୋଲି ଡିସିପି କହିଛନ୍ତି।
ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ବିଶେଷ ପ୍ରସ୍ତୁତି ମଧ୍ୟ ଗ୍ରହଣ କରିଛି। ଏକ ମାସ ଧରି ଉପବାସ ପରେ ଆଜି ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀ ଇଦ୍ ଉଲ୍ ଫିତର ପାଳନ କରୁଛନ୍ତି। ଦିଲ୍ଲୀ ଜାମା ମସଜିଦ୍ ସହ ହାଇଦ୍ରାବାଦ ଏବଂ ବାଙ୍ଗାଲୋରରେ ସକାଳୁ ସକାଳୁ ସାମୂହିକ ନମାଜ ପାଠ କରିଛନ୍ତି ମୁସଲିମ ସମ୍ପ୍ରଦାୟର ଲୋକେ। 2 ବର୍ଷ ହେବ ଯେଉଁ ଉତ୍ସବରେ ଭଟ୍ଟା ପଡ଼ିଥିଲା, ବର୍ତ୍ତମାନ ମସଜିଦରେ ସମୂହ ନମାଜ ପାଠ କରିଛନ୍ତି ଶ୍ରଦ୍ଧାଳୁ ଏବଂ ଶାନ୍ତିଶୃଙ୍ଖଳା ପାଇଁ ପୋଲିସ ମଧ୍ୟ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରିଛି। ନମାଜ ପାଠ ସାଙ୍ଗକୁ ଘରେ ଏକାଠି ହୋଇ ଜମିବ ସୁସ୍ୱାଦୁ ଖାଦ୍ୟପେୟର ମଧ୍ୟ ଆସର। ତେବେ ଇଦ୍ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସହରରେ 4ଟି ଏଡ୍ ପୋଷ୍ଟ କରାଯାଇଛି। 12 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ଷ୍ଟ୍ରାଇକିଂ ଫୋର୍ସ ମୁତୟନ କରାଯାଇଛି। ଏଥିସହ ଥାନା ଅଧିକାରୀଙ୍କଠୁ ବରିଷ୍ଠ ଅଧିକାରୀଙ୍କ ନଜରରେ ସହରର ସମସ୍ତ ମସଜିଦ୍ ରହିବ ବୋଲି କଟକ ଡିସିପି କହିଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କଟକ ପ୍ରତିନିଧି ନଭେଶ ମହାନ୍ତିଙ୍କ ନିକଟକୁ ଏବଂ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ ମଧ୍ୟ ଆମ ସହିତ ରହିବେ। ନଭେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜି ପବିତ୍ର ଇଦ୍ ଉଲ୍ ଫିତର ଏବଂ ଏହି ଅବସରରେ କେମିତି କ'ଣ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ମସଜିଦ୍ ମାନଙ୍କରେ? 2 ବର୍ଷ ହେଲାଣି ସେମାନେ ଏତେ ଗହଳିରେ ନମାଜ ପାଠ କରିପାରୁନଥିଲେ।
ଦେଖନ୍ତୁ, ନିହାତି ଏବେ 2 ବର୍ଷର ଯେଉଁ ଲମ୍ବା ବ୍ୟବଧାନ ଥିଲା ସେ ବ୍ୟବଧାନ ଶେଷ ହୋଇଛି ଏବଂ ଇଦ୍ ଅବସରରେ ଆଜି ସାମୂହିକ ନମାଜ ପାଠ କରାଯାଉଛି। ଏବଂ ଏବେ ଆମେ ଅଛୁ କଦମେ ରସୁଲରେ ଏବଂ ନମାଜର ପ୍ରଥମ ପର୍ଯ୍ୟାୟ ନମାଜ ପାଠ ଏଠି ଶେଷ ହୋଇଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ନମାଜ ପାଠ କରାଯିବ। ସାମୂହିକ ନମାଜ ପାଠ ପ୍ରତି ବର୍ଷ ଇଦ୍ ଅବସରରେ କରାଯାଇଥାଏ, କିନ୍ତୁ ଏ ବର୍ଷ ଯେହେତୁ କୋଭିଡ କଟକଣା ନାହିଁ, ତେଣୁ ବିନା କୋଭିଡ କଟକଣାରେ ପାଳନ ହେଲା। आपने 2 साल का इंतजार किया, सबने इंतजार किया ईद के मौके पे नमाज अदा करने के लिए। 2 साल का इंतजार खत्म हुआ, कैसा लग रहा है आज?
2 साल के तकलीफ से ये एक दिन का खुशी जो है बहुत बेहतर है और ये अल्लाह का शुक्रगुजार है हम कि 2 साल की कोविड के कटोकड़ा के बावजूद, तमाम तकलीफ़ों के बावजूद जब बीमारी दूर हुआ सबके दुआ से, अल्लाह के करम से, डॉक्टरों का मेहनत है, प्रशासन का मेहनत है, जो कोविड के टाइम बहुत ज़्यादा मेहनत की, मगर हम भी उसका पालन करते हुए मस्जिदों में जा नहीं पाए, नमाज़ नहीं पढ़ पाए, 5 आदमी नमाज़ पढ़ रहे थे। ये अल्लाह का करम है और शुक्रगुजार है हम अल्लाह के कि इस साल हमें बाजमात तमाम लोगों को एक साथ नमाज़ पढ़ने की, ईद की नमाज़ अदा करने की तौफीक अता फरमाए।
नमाज तो आपने अदा कर ली, अभी दोस्तों के घर, रिश्तेदार के घर जाना होगा आपका।
जी जी बिल्कुल, हम दोस्तों के साथ अभी मिलेंगे, अपनों से गला मिलेंगे, तमाम दोस्तों को दावत देंगे, उनको एक दूसरे को सिमई खिलाएंगे, लच्छा खिलाएंगे।
ବିଲକୁଲ ନଭେଶ, ଆଜି ଦିନକୁ ଧୁମଧାମରେ ପାଳନ କରିବେ ମୁସଲିମ ଭାଇ ଭଉଣୀମାନେ।
और अभी फिलहाल हमारे मोहल्ले में कमिश्नरेट पुलिस के लिए एक प्रोग्राम रखा गया है।
ଅଧିକ ଆଲୋଚନା କରିବେ ଆପଣଙ୍କ ସହ, ଟିକେ ରୋକିବାକୁ ଚାହିଁବ ଆପଣଙ୍କୁ। ଯିବା ଭଦ୍ରକକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, 2 ବର୍ଷର ବ୍ୟବଧାନ, 2 ବର୍ଷ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁମାନେ ଏଇ ଗୋଟିଏ ଦିନରେ ସାମୂହିକ ନମାଜ ପାଠ ପାଇଁ। କେମିତି କ'ଣ ଥିଲା ପରିବେଶ, ଏନେଇ ବ୍ୟବସ୍ଥା କ'ଣ କେମିତି?
ବନ୍ଦିତା, ଦେଖନ୍ତୁ, ପବିତ୍ର ଇଦ୍ ପାଇଁ ଉତ୍ସବ ମୁଖର ହୋଇଉଠିଛି ଭଦ୍ରକ ସହର। 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ମାତ୍ର 5 ଜଣ ନମାଜ ପାଠ କରୁଥିଲେ ଏବଂ ଆଉ ଯେଉଁମାନେ ସବୁ ଘରେ ଘରେ ନମାଜ ପାଠ କରୁଥିଲେ, କିନ୍ତୁ ଏଥର ସମୂହ ନମାଜ ପାଠ। ଆମେ ବର୍ତ୍ତମାନ ଅଛୁ ଭଦ୍ରକ କୁଆଁସ ସ୍ଥିତ ଇଦଗାହ ମଇଦାନ ଠାରେ। ଆଉ ଅଳ୍ପ ସମୟ ମଧ୍ୟରେ ନମାଜ ପାଠ କରାଯିବ ଏବଂ ହଜାର ହଜାର ସଂଖ୍ୟାରେ ଏଠାରେ ନମାଜ ପାଠ କରିବେ। କିନ୍ତୁ ଏଠି ଅଛନ୍ତି ଶ୍ରଦ୍ଧାଳୁ ଆସୁଛନ୍ତି ବର୍ତ୍ତମାନ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଚ୍ଛା, ଆପଣ କ'ଣ କହିବେ ଯେ ଆଜି 2 ବର୍ଷ ପରେ ଆଜି ସମୂହ ନମାଜ ପାଠ କରାଯାଉଛି?
ପବିତ୍ର ରମଜାନ ମାସରେ ଜହ୍ନ ଦେଖିକି ଆମେ ଉପାସ ରଖିନୁ। କାଲି ଜହ୍ନ ଦେଖି ଉପାସ ଭାଙ୍ଗିନୁ। ଆଜି ଇଦ୍ ପର୍ବ, ଇଦ୍ ଉଲ୍ ଜୁହା ନିମାଜ ଆଜି ଇଦଗାହରେ ପାଳନ ହେବ। 2 ବର୍ଷ ହେଲା କୋଭିଡ ପାଇଁ, କୋଭିଡ ସରକାରୀ ଆଇନକୁ ମାନିକି ଆମେ ଚଳୁଥିଲୁ, 5 ଜଣ ସମୂହ ନିମାଜ ପାଠ ପଢୁଥିଲୁ। ଏଥର ସମୂହ ନିମାଜ ପାଠ ପଢ଼ିବା ପାଇଁ ଆମକୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ତେଣୁକରି ଆମେ ନିମାଜ ପଢ଼ିବୁ। 9:15ରେ ଆମେ ନିମାଜ ଆରମ୍ଭ ହେବ।
ଆଚ୍ଛା, କ'ଣ କହିବେ ଯେ ଆପଣ ଯୋଉ ନମାଜ ପାଠ କରିବା ପାଇଁ ଆସିଛନ୍ତି?
ଆମର ଇସଲାମ ଧର୍ମର ସବୁଠୁ ବଡ଼ ପର୍ବ ହେଲା ଆମ ଇଦ୍ ପର୍ବ। ଏଇ ଇଦ୍ ପର୍ବ ଆମର ଭାଇଚାରା ପର୍ବ ଅଛି। ଆମେ ନମାଜ ପାଠ ପଢ଼ିଲା ପରେ ହିନ୍ଦୁ ମୁସଲମାନ ସମସ୍ତେ ଏକ ହେଇକି ଆମେ କାନ୍ଧ କାନ୍ଧ ମିଳାନ୍ତି ଆଉ ଭାଇଚାରା ରଖନ୍ତି। ଇଏ ଆମର ସବୁଠାରୁ ବଡ଼ ପର୍ବ ହେଲା ଇଦ୍ ପର୍ବ, ହିନ୍ଦୁ ମୁସଲମାନ ଭାଇଚାରା ପର୍ବ ହେଲା।
ବିଲକୁଲ ତପନ, ରୋକିବାକୁ ଚାହିଁବ ଆପଣଙ୍କୁ।
ବନ୍ଦିତା, ଯୋଉ କଥା କହୁଥିଲେ ହିନ୍ଦୁ ଏବଂ ମୁସଲମାନ ଭାଇଚାରାର ପର୍ବ ଭଦ୍ରକ।
ପୁଣି ଥରେ ଯିବା କଟକକୁ, ସେଠାରେ ଅଛନ୍ତି ନଭେଶ। ନଭେଶ, ଯେହେତୁ 2 ବର୍ଷର ବ୍ୟବଧାନ, ଯେଉଁ କଥା ସୂଚନା ମଧ୍ୟ ଦେଉଥିଲେ ଯେଉଁ ଶ୍ରଦ୍ଧାଳୁ ଥିଲେ, କିନ୍ତୁ ବର୍ତ୍ତମାନ ବ୍ୟବସ୍ଥା କ'ଣ କେମିତି କରାଯାଇଛି ପ୍ରଶାସନ ତରଫରୁ? ଏତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି, ସାମୂହିକ ନମାଜ ପାଠ ପାଇଁ ବ୍ୟବସ୍ଥା କ'ଣ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା କ'ଣ କେମିତି?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ାକଡ଼ି ହେଇଛି। ଆମେ ଆଉ କିଛି ଆଲୋଚନା କରିବା ଶ୍ରୋତାଙ୍କ ସହିତ। ଭାଇନା, କେମିତି ରହିଲା ଆଜିର ନମାଜ ପାଠ ଏବଂ କେତେ खुशी है, कितना खुश हैं आप आज का नमाज अदा करने के बाद, क्योंकि 2 साल में जो ईद गया वो फीका फीका हो गया, किसी को अंदर जाने का इजाज़त ही नहीं था।
बहुत खुश, 2 साल के बाद आज इतना खुश है जो आने वाले साल से बहुत ज़्यादा खुशी लग रहा है। आज माहौल भी हमारा बस्ती में बहुत ज़्यादा रौनक भी है।
आज का प्लान क्या है, क्या क्या करने वाले हैं आप?
आज का प्लान हमारा ये है, हमारे बस्ती में जो भी हमारे गेस्ट आ रहे हैं वो हमारे मेहमान हैं और हमारे तमाम मुरब्बी जो हैं और सब लोग हम लोग मिलके एक तो पार्टी रखें, सबके लिए इंतज़ाम, खजूर है, लच्छा से लेके सब कुछ इंतज़ाम।
ଧନ୍ୟବାଦ। ଭାଇଚାରାର ସହର ଶୁଣିଥିଲେ ପ୍ରତିକ୍ରିୟା। ଏଠି ସମସ୍ତେ ମିଶିକି ପର୍ବ ପାଳନ କରନ୍ତି। ଏଠି ଇଦ୍ ଯେମିତି ପାଳନ ହୁଏ, ଦଶହରାକୁ ସେମିତି ପାଳନ କରାଯାଏ ଏବଂ ବଡ଼ଦିନ ଅର୍ଥାତ୍ ଜିସସ୍ କ୍ରାଇଷ୍ଟଙ୍କର ଜନ୍ମଦିନକୁ ମଧ୍ୟ ସମାନ ଢଙ୍ଗରେ ପାଳନ କରାଯାଏ। ତେଣୁ ମୋଟାମୋଟି ଶାନ୍ତି ଶୃଙ୍ଖଳାର ସହ କଟକ ସହରରେ ଆଜି ଇଦ୍ ପର୍ବ ପାଳନ କରାଯାଉଛି ଏବଂ ପୋଲିସର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ପ୍ରତିଟି ମସଜିଦରେ, ପ୍ରତିଟି ସାହି ଏବଂ ଗଳିରେ କରାଯାଇଛି।
ବିଲକୁଲ ତପନ, ସେଇ ସମାନ ପ୍ରତିକ୍ରିୟା ମୋର ଆପଣଙ୍କଠୁ ମଧ୍ୟ ଜାଣିବାର ଅଛି କି ସୁରକ୍ଷା ବ୍ୟବସ୍ଥା କ'ଣ କେମିତି କରାଯାଇଛି ବର୍ତ୍ତମାନ ଭଦ୍ରକରେ?
ବନ୍ଦିତା।
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା ଯେ ଏ ସମ୍ପର୍କରେ ଆମେ ଏସ୍ପି ଚରଣ ସିଂ ମୀନାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଏବଂ ତାଙ୍କୁ ପଚାରିଥିଲୁ ଯେ ଭଦ୍ରକ ସହର ଏବଂ ଭଦ୍ରକ ଜିଲ୍ଲାରେ ପ୍ରାୟ 14 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ 2 ଜଣ ଆଡିସନାଲ ଏସ୍ପି ଅଛନ୍ତି ଏବଂ 30 ଜଣ ଅଫିସର ଅଛନ୍ତି ଏବଂ ଏଗୁଡ଼ାକ ମୋବିଲାଇଜ କରୁଛନ୍ତି ଡିଏସ୍ପି କମଳଲୋଚନ ଭୂୟାଁ, ସେ ବି ମୋବିଲାଇଜ କରୁଛନ୍ତି।
ବିଲକୁଲ ବିଶେଷ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ସାମୂହିକ ନମାଜ ପାଠକୁ ନଜର ରଖି, ଯେହେତୁ 2 ବର୍ଷ ଧରି ଅପେକ୍ଷା କରିବାକୁ ପଡ଼ିଥିଲା ଶ୍ରଦ୍ଧାଳୁମାନଙ୍କୁ ଏବଂ ସେମାନେ ବଞ୍ଚିତ ହୋଇଥିଲେ ଏହି ବିଶେଷ ମୁହୂର୍ତ୍ତରୁ, ସାମୂହିକ ନମାଜ ପାଠରୁ। ବର୍ତ୍ତମାନ ସବୁଆଡ଼େ ଖୁସିର ପରିବେଶ ଏବଂ ବେଶ ଧୁମଧାମରେ ଏହି ଦିନଟିକୁ ପାଳନ କରିବା ପାଇଁ ଆଶା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ ଏବଂ ତପନ ସବିଶେଷ ଆଲୋଚନା ପାଇଁ। ସରିଲା ରାଜ୍ୟସ୍ତରୀୟ ଆଦିବାସୀ ମେଳା 2022। ତେବେ ଏପ୍ରିଲ 23ରୁ ଆରମ୍ଭ ହୋଇଥିବା ଆଦିବାସୀ ମେଳା 10 ଦିନ ଧରି ଚାଲିବା ପରେ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀ ମେଳାର ଉଦ୍ଘାଟନ କରିଥିଲେ। କରୋନା କଟକଣା ପାଇଁ 2 ବର୍ଷ ପରେ ମେଳା ହୋଇଥିଲା ଏବଂ ଏହି ଆଦିବାସୀ ମେଳାରେ ଚଳିତ ବର୍ଷ ଜାତୀୟ କଳା ଏବଂ କଳା ସାମଗ୍ରୀ ପ୍ରଦର୍ଶନୀ ପାଇଁ ମୋଟ 87ଟି ଷ୍ଟଲ୍ ହୋଇଥିଲା। ଏଥିସହ ବିଭିନ୍ନ ଆଦିବାସୀ ଓ ଜଙ୍ଗଲଜାତ ସାମଗ୍ରୀର ବିକ୍ରି ପାଇଁ 104ଟି ଷ୍ଟଲ୍ ବ୍ୟବସ୍ଥା ମଧ୍ୟ ହୋଇଥିଲା। ସେହିପରି 17ଟି ଷ୍ଟଲ୍ ଅଣୁ ପ୍ରକଳ୍ପ ଅଧୀନସ୍ଥ ଜନଜାତି ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ରହିଥିଲା। ମେଳାକୁ ନେଇ ଉତ୍ସାହିତ ଥିଲେ ଉଭୟ ଗ୍ରାହକ ଏବଂ ବ୍ୟବସାୟୀ।
ଭଲ ଲାଗିଲା। ଆମର ଯାହା ଘରକରଣା ଜିନିଷ ଆମେ ବର୍ଷ ଯାକ ପାଇଁ ଏଠୁ ନେଉ, ଆଉ ଆଜି ବି ନେଲୁ, ଭଲ ଲାଗିଲା।
ଆଚ୍ଛା, ଏଥରକ କାଣ୍ଟ ଛାଣ୍ଟ କରାହେଇଛି, ବେଶୀ ଲମ୍ବା ହେଇନାହିଁ, ଆଉ ଟିକେ ଭଲ ହେଇଥାନ୍ତା ବେଶୀ।
ନା, ଏଥର ଟିକେ ବରଂ ଭଲ ହେଇଛି, ସ୍ପେସିୟସ୍ ହେଇଛି, ମ୍ୟାଟ୍ ପଡ଼ିଛି, ଧୂଳି ଉଡ଼ୁନି, ଆଉ ଭଲ ଲାଗିଲା।
ଆଦିବାସୀ ମେଳା ବହୁତ ଭଲ ଲାଗେ, କାରଣ ଆଦିବାସୀଙ୍କର ସଂସ୍କୃତି, କଳା, ତାଙ୍କର ଖାଦ୍ୟ, ତାଙ୍କର ଚଳଣି, ଏଗୁଡ଼ା ସବୁ ଏଇଠି ଆମେ ଗୋଟେ ଜାଗାରେ ଗୋଟେ ପ୍ଲାଟଫର୍ମରେ ଦେଖିପାରୁ। ସେଇଟା ଗୋଟେ ବଡ଼ କଥା। ସବୁ ବର୍ଷ ଆମେ ଦେଖି ଆସୁଥିଲୁ, ଏ ବର୍ଷ କୋଭିଡ଼ ପାଇଁ ତ ବୋଧେ ଏଇ ସମୟରେ ହେଇଛି।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଛଣଘର ପଞ୍ଚାୟତରେ ଜୋର ଧରିଲା ନିଶାମୁକ୍ତି ଅଭିଯାନ। ଚଳିତ ପଞ୍ଚାୟତରେ ନିର୍ବାଚନରେ ଭୋଟରଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ନବନିର୍ବାଚିତ ସରପଞ୍ଚ ଏବଂ ସମିତି ସଭ୍ୟ ପୁରା ପଞ୍ଚାୟତକୁ ନିଶାମୁକ୍ତ କରିବାକୁ ଅଭିଯାନ ଆରମ୍ଭ କରିଛନ୍ତି। ହାତରେ ପ୍ଲାକାର୍ଡ ଧରି ପ୍ରଥମେ ପଞ୍ଚାୟତର ସମସ୍ତ ଗ୍ରାମରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପଞ୍ଚାୟତର ବିଭିନ୍ନ ସ୍ଥାନରେ ଲୋକେ ନିଶା ବିକ୍ରି କରିବା ସହ ନିଶା ସେବନ କରି ଅନେକ ପ୍ରକାର ସମସ୍ୟା ସୃଷ୍ଟି କରୁଛନ୍ତି, ଯାହାଫଳରେ ସମସ୍ୟାର ସମାଧାନ କରିବା ସହ ପୁରା ପଞ୍ଚାୟତକୁ ନିଶାମୁକ୍ତ କରିବାକୁ ଲକ୍ଷ୍ୟ ରଖିଛନ୍ତି ଏହି ଦୁଇ ମହିଳା ଜନପ୍ରତିନିଧି। ସେମାନଙ୍କର ସହି ଗ୍ରାମର ମହିଳା ଏବଂ ଯୁବକ ସମାଜସେବୀ ସହଯୋଗର ହାତ ବଢ଼ାଇଛନ୍ତି ସେମାନଙ୍କ ସହ।
ମୋର ତ ପ୍ରଥମ ଥିଲା ମୋ ଗାଁ, ମୋ ଛଣଘର ଗ୍ରାମ ପଞ୍ଚାୟତକୁ ନିଶାମୁକ୍ତ କରିବି। ଆଜିଠାରୁ ଅଭିଯାନ ଆରମ୍ଭ ହେଲା। ଆଜିଠୁ ତ ଆରମ୍ଭ ହେଲା। ଆମେ ପ୍ରଥମେ ସଚେତନ କରିବୁ ଯେ ନିଶା ବେପାର ବନ୍ଦ କରନ୍ତୁ, ଆଉ ସେମାନେ ଯଦି ନ ମାନିଲେ ଆମେ ପୋଲିସର ସହାୟତା ନେବୁ।
ନିଶା ଆମେ ସମସ୍ତେ ପିଲାମାନେ ଖାଇକି ନଷ୍ଟ ହେଇଗଲେଣି। ସମସ୍ତଙ୍କ ଘରେ କମ୍ପ୍ଲେନ୍ ଆସୁଛି, ଆଉ ତାଙ୍କ ଧାନ ଚାଉଳ କିଛି ରଖୁନାହାନ୍ତି, ସମସ୍ତେ ଖାଇକି ବର୍ବାଦ କରିସାରିଲେଣି। ସେ ମା' ମାନେ ସମସ୍ତେ କାନ୍ଦୁଛନ୍ତି ଯେ ଆମକୁ ଟିକେ ରକ୍ଷା କର। ଆମ ଘରକୁ ଦୁଆରକୁ ବେଶୀ ଆସୁଛନ୍ତି, କାହିଁକିନା ଆମେ ନବୀନ ସରପଞ୍ଚ ଅଛୁ, ଆଉ ତାଙ୍କ ପାଇଁକା ଆମେ ଅଭିଯାନ ଆରମ୍ଭ କରିଛୁ କେମିତି ନିଶାମୁକ୍ତ ହଉ, ଆଉ ଘରେ ଘରେ ଛୁଆମାନେ ସୁଧୁରି ଯାଆନ୍ତୁ, ଭଲ ପିଲା ରୁହନ୍ତୁ।
ଆମେ ଗାଁ ଗାଁ ବୁଲିକି ଯେଉଁଠି ଏ ପ୍ରକାର ଅବସ୍ଥା ହେଇଛି ସେଇଠି ଆମେ ଲୋକମାନଙ୍କୁ ସଚେତନ କରୁଛୁ। ଆପଣମାନେ ଜାଣନ୍ତି ଯେ ସମଗ୍ର ଦେଶରେ ଏ ଏକ ସମସ୍ୟା। ଗୋଟେ ରାଜ୍ୟରେ ଯେ ନିଶା ବନ୍ଦ କରିଦେଲେ ଯେ ନିଶା ବନ୍ଦ ହେଇଯିବ ତାହା ନୁହେଁ। ପ୍ରଥମେ ଗୋଟେ ସଚେତନତା ଦରକାର ଯେ ଲୋକ ନିଶାକୁ ନା କହିବେ, ନିଶାଠୁ ଦୂରେଇ ରହିବେ।
ଜଟଣୀ ରଥିପୁର ସ୍ଥିତ Utkal Institute of Engineering and ଟେକ୍ନୋଲୋଜିର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ଜୀବନାନନ୍ଦ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ନାଇଜରର ନିର୍ଦ୍ଦେଶକ ସୁଧାକର ପଣ୍ଡା ଏବଂ ଜଗନ୍ନାଥ ଗବେଷକ ଅଭୟ ନାୟକ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
Welcome song.
ଜର୍ମାନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜୋରଦାର ସ୍ୱାଗତ। ତିନିଦିନିଆ ୟୁରୋପ ଗସ୍ତର ପ୍ରଥମ ଦିନରେ ବର୍ଲିନରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରବାସୀ ଭାରତୀୟମାନେ ମୋଦିଙ୍କୁ ଜୋରଦାର ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ, ଆପଣମାନଙ୍କ ଭଲ ପାଇବା ମୋତେ ଉତ୍ସାହିତ କରିଛି। ଆଜିର ଭାରତ ନୂଆ ସଂକଳ୍ପ ନେଇ ଆଗେଇ ଚାଲିଛି। ଦେଶର ବିକାଶ ଏବେ ଦ୍ରୁତ ଗତିରେ ହେଉଛି। ଭାରତ ଏବେ ଆଉ ସମୟ ଅପଚୟ କରିବାକୁ ଚାହୁଁନି। ଯୁବପିଢ଼ିମାନେ ଦେଶର ବିକାଶରେ ସାମିଲ ହେବା ପାଇଁ ଆଗେଇ ଆସୁଛନ୍ତି। ଯେତେବେଳେ ଦେଶବାସୀ ବିକାଶର ନେତୃତ୍ୱ ନିଅନ୍ତି, ସେତେବେଳେ ଦେଶ ଉନ୍ନତି ଆଡ଼କୁ ଅଗ୍ରସର ହୁଏ। ମୋଦି ଏକା ନୁହନ୍ତି, 130 କୋଟି ଭାରତୀୟ ପରିବର୍ତ୍ତନ ଆଣିଛନ୍ତି। 7ରୁ 8 ବର୍ଷ ଭିତରେ ଷ୍ଟାର୍ଟଅପ୍ 400ରୁ ବଢ଼ି 68,000ରେ ପହଞ୍ଚିଛି। ଭାରତ 100ଟି ଦେଶକୁ କରୋନା ଟିକା ଯୋଗାଇଛି। ଯେତେବେଳେ ଦୁନିଆରେ ଖାଦ୍ୟାଭାବ ଦେଖାଦେଇଛି, ସେ ସମୟରେ ଭାରତରେ ଉତ୍ପାଦନ ବଢ଼ିଥିବା ମୋଦି କହିଛନ୍ତି। ନିଜ ସମ୍ବୋଧନରେ କଂଗ୍ରେସ ସରକାରଙ୍କୁ ଟାର୍ଗେଟ କରିଥିଲେ ମୋଦି। ଏବେ ପୂର୍ବ ଭଳି ହେଉନି। ଦିଲ୍ଲୀରୁ 1 ଟଙ୍କା ପଠାଗଲେ 85 ପଇସା ବାଟମାରଣା ହେଉନି, ଯାହା ପୂର୍ବରୁ ହେଉଥିଲା। ଡିଜିଟାଲ ପେମେଣ୍ଟ ଜରିଆରେ ଏବେ ସରକାରଙ୍କ ସବୁ ଯୋଜନାର ଫାଇଦା ପାଇପାରୁଛନ୍ତି ଦେଶବାସୀ। ସମସ୍ତଙ୍କୁ ସୁଶାସନ ଯୋଗାଇ ଦେବା ମୋଦି ସରକାରଙ୍କ ମୂଳ ଲକ୍ଷ୍ୟ ବୋଲି ମୋଦି କହିଥିଲେ। ସେପଟେ ୟୁରୋପ ଗସ୍ତର ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ଆଜି ଡେନମାର୍କ ଗସ୍ତରେ ଯିବେ। ସେଠାରେ ଭାରତ ନର୍ଡିକ୍ ସମ୍ମିଳନୀରେ ଭାଗ ନେବେ ପ୍ରଧାନମନ୍ତ୍ରୀ।
मेरी इस बात में दुनिया के हर कोने में बसने वाले जब किसी देश का मन बन जाता है तो वो देश नए रास्तों पर भी चलता है और मनचाही मंजिलों को प्राप्त करके भी दिखाता है। आज का युवा भारत देश का तेज विकास चाहता है। वो जानता है कि इसके लिए राजनीतिक स्थिरता और प्रबल इच्छा शक्ति कितनी आवश्यक है, कितनी अनिवार्य है, वो आज का हिंदुस्तान भली भांति समझता है। पिछले 7-8 साल में भारत सरकार ने डीबीटी, डायरेक्ट बेनिफिट ट्रांसफर, सीधा एक क्लिक किया, जो हकदार है उसके खाते में पैसे चले गए। डायरेक्ट जो डीबीटी के द्वारा हमने पैसे भेजे वो अमाउंट है 22 लाख करोड़ रुपए से अधिक। नया भारत आप सिर्फ सिक्योर फ्यूचर की नहीं सोचता, बल्कि भारत रिस्क लेता है, इनोवेट करता है, इंक्यूबेट।